29/2/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବାଜୀ ମିଠେ ବଚରେ କହିଛନ୍ତି, ମାୟାରୂପୀ ଶତ୍ରୁ ତୁମ ସାମ୍ନାରେ ଅଛି, ସେଥିପାଇଁ ନିଜେ ବହୁତ ବହୁତ ସାବଧାନ ହୋଇ ରୁହ। ଯଦି ଚାଲୁ ଚାଲୁ ମାୟାରେ ଛନ୍ଦି ହୋଇଗଲ, ତେବେ ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆଜିର ପ୍ରଶ୍ନରେ ବାବା କହିଛନ୍ତି, ତୁମେ ରାଜଯୋଗୀ ପିଲାମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଉତ୍ତରରେ କହିଛନ୍ତି, ପଢ଼ିବା ଏବଂ ପଢ଼ାଇବା, ଏହା ହିଁ ତୁମର ମୁଖ୍ୟ କର୍ତ୍ତବ୍ୟ ଅଟେ। ତୁମ୍ଭେମାନେ ଈଶ୍ୱରୀୟ ମତରେ ଅଛ, ତେଣୁ ତୁମକୁ କୌଣସି ଜଙ୍ଗଲକୁ ଯିବାର ଆବଶ୍ୟକତା ହିଁ ନାହିଁ। ଘର ଗୃହସ୍ଥରେ ରହି ଶାନ୍ତିରେ ବସି ବାବାଙ୍କୁ ମନେ ପକାଇବାକୁ ହେବ। ଅଲଫ ଅର୍ଥାତ୍ ବାବା ଏବଂ ବେ ଅର୍ଥାତ୍ ସମ୍ପତ୍ତି, ଏହି ଦୁଇଟି ଶବ୍ଦରେ ହିଁ ତୁମର ସମ୍ପୂର୍ଣ୍ଣ ପାଠପଢ଼ା ଅନ୍ତର୍ନିହିତ। ଧାରଣା ପାଇଁ ମୁଖ୍ୟ ସାର। ବାବାଜୀ ଧାରଣାର ପ୍ରଥମ ପଏଣ୍ଟରେ କହିଛନ୍ତି, ବାବାଙ୍କ ସମ୍ପତ୍ତିରେ ପୁରା ଅଧିକାର ନେବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାବାଙ୍କର ପୋଷ୍ୟ ସନ୍ତାନ ହେବାକୁ ପଡ଼ିବ। କେବେ ବି ନିଜର ଶ୍ରେଷ୍ଠ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପକାଅ ନାହିଁ। ବାବା ଦ୍ୱିତୀୟ ପଏଣ୍ଟରେ କହିଛନ୍ତି, କୌଣସି ଓଲଟା ସିଧା କଥା ଶୁଣି ସଂଶୟରେ ଆସିବାର ନାହିଁ, ଟିକିଏ ବି ନିଶ୍ଚୟରେ ହଲଚଲ ହେବାର ନାହିଁ। ଏହି ଦୁଃଖଧାମକୁ ନିଆଁ ଲାଗିବାକୁ ଯାଉଛି, ସେଥିପାଇଁ ନିଜର ବୁଦ୍ଧି ଯୋଗ ଏଥିରୁ ବାହାରି ଦେବାର ଅଛି। ଆଜିର ବରଦାନରେ ବାବା କହିଛନ୍ତି, ସମୟ ଅନୁସାରେ ନିଜର ଭାଗ୍ୟକୁ ସ୍ମରଣ କରି ଖୁସି ଏବଂ ପ୍ରାପ୍ତି ଗୁଡ଼ିକର ଭରପୁର ରହୁଥିବା ସ୍ମୃତି ସ୍ୱରୂପ ଆତ୍ମା ଭବ। ବିସ୍ତାର ଆଜି ବାବା କହିଛନ୍ତି, ଭକ୍ତି ମାର୍ଗରେ ତୁମ ଭଳି ସ୍ମୃତି ସ୍ୱରୂପ ଆତ୍ମାମାନଙ୍କର ସ୍ମାରକୀ ରୂପରେ ଭକ୍ତି ମାର୍ଗ ଆଜି ପର୍ଯ୍ୟନ୍ତ ତୁମର ପ୍ରତ୍ୟେକ କର୍ମର ବିଶେଷତାକୁ ସ୍ମରଣ କରି ଅଲୌକିକ ଅନୁଭବରେ ହଜି ଯାଉଛନ୍ତି। ତେଣୁ ତୁମ୍ଭେମାନେ ନିଜର ବାସ୍ତବିକ ଜୀବନର କେତେ ଅନୁଭବ ପ୍ରାପ୍ତ କରିନଥିବ। କେବଳ ଯେପରି ସମୟ, ଯେପରି କର୍ମ, ସେହିଭଳି ସ୍ୱରୂପର ସ୍ମୃତିକୁ ଜାଗ୍ରତ ରୂପରେ ଅନୁଭବ କର, ତେବେ ବହୁତ ବିଚିତ୍ର ଖୁସି, ବିଚିତ୍ର ପ୍ରାପ୍ତିଗୁଡ଼ିକର ଭଣ୍ଡାର ପାଲଟିଯିବ ଏବଂ ଅନ୍ତରରୁ ଏହି ଗୀତ ଅନବରତ ବାହାରିବ, ଯାହା କିଛି ପାଇବାର ଥିଲା ତାହା ପାଇଗଲି। ସ୍ଲୋଗାନ ଆଜି ବାବା କହିଛନ୍ତି, ଯଦି ପ୍ରଥମ ନମ୍ବରରେ ଆସିବାକୁ ଚାହୁଁଛ, ତେବେ କେବଳ ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ଚାଲ। ଆଉ ଥରେ ସ୍ଲୋଗାନ କହିଦେଉଛି। ବାବା କହିଛନ୍ତି, ଯଦି ପ୍ରଥମ ନମ୍ବରରେ ଆସିବାକୁ ଚାହୁଁଛ, ତେବେ କେବଳ ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ଚାଲ। ଓମ୍ ଶାନ୍ତି। ମେରା ବାବା।